ମୁଁ ବି ଗୋଟେ ଉଠେଇଦେବି।
ଏ ରାଉଣ୍ଡିଂ ସର୍କଲଟା ବି ଭଲ ଲାଗୁଛି।
କରିବା ପାଇଁ ପଡ଼ିଲେ କରିବା ଦରକାର।
So hey guys, good evening. କେମିତି ସମସ୍ତେ ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ସୋ ଫାଇନାଲି ଆଜି ହେଉଛି ତ ରଜ। ରଜରେ ଆପଣଙ୍କୁ ପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ରଜର ଇଏ ହେଉଛି ସେକେଣ୍ଡ ଦିନ, ଯାହାକି ଆମେ ଫାଷ୍ଟ ଦିନ ତ ବ୍ଲଗ୍ ସୁଟ୍ କରୁନଥିଲି, ସେକେଣ୍ଡ ଦିନ। ତ ଆପଣମାନେ ଜାଣିଥିବେ ନେକ୍ସଟ ଇୟର୍ ଆମେ ଗୋଟେ ଜାଗାକୁ ଯାଇଥିଲୁ ବୁଲି, ତ ଏଇ ବର୍ଷ ବି ସେ ଜାଗାକୁ ଯାଉଛୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା ସେ ଜାଗାରେ କେମିତି କ'ଣ ରହୁଛି। ତ ଏଇଠି ଦେଖିପାରୁଥିବେ ଏଇ ସକ୍ଲୁଣ୍ଡାଟି ଏଇଠି ବସିଛି, ଆଉ ଦୁଇ ଜଣ ଆମକୁ ଠକି ଦେଇଛନ୍ତି, କହୁଛି ଗାଡ଼ି ନାହିଁ ଗାଡ଼ି ନାହିଁ। ତ ଗାଡ଼ି ଏବେ ନେଇକି ସେମାନେ ଆସୁଛନ୍ତି, ତ ଆମେ ଗାଡ଼ି ନେଇକି ବାହାରିକି ଯିବୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା ସେଠି କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି।
ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ଯାଉ ରୋଡ କରିଦେଇଛି।
ଏ ବର୍ଷ ରୋଡ଼ କରିଦେଇଛନ୍ତି। ଫାଇନାଲି ଏଣ୍ଟର ହୋଇଗଲା ରଜ ମହୋତ୍ସବ। ଏଠି ରେଡ଼ି ହଉଛି, ଏଇଠି ରେଡ଼ି,
କିରା କହିଲା?
ଏଣ୍ଟର ହେଇଗଲା।
क्या बोलते हो? लड़की है। दे दो। अच्छा लग रहा यहाँ पे आगे इतना ज्यादा है।
ଏଠାରେ ଜାଗା ଅଛି ନା ନାହିଁ?
ଏଇଟା ତ ମନ ଜାଗା।
କାଇଁ?
ଏଇଟା ଆଗରେ।
ଏଇଠି ପୁରା ଏଇଠି ଫାଇନାଲି ଏଣ୍ଟର ହେଇଗଲା।
ଯୋଉ କିଛି ଅନ୍ଧାର ଦେଖା
ତ ହଁ, ସବୁ ଅନ୍ଧାର ଅନ୍ଧାର। ଫ୍ଲାସଟା ଅନ୍ କରିବା। ତ ଆମେ ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଭିତରୁ। ଖାଲି ଲାଇଟ୍ଟା ଅନ୍ ହେଇଯାଉ, ନହେଲେ କାଳିଆ କାଳିଆ ଦେଖାଯାଉଛି, ପୁରା ଦେଖାଯିବ। ତ ଫାଇନାଲି କାମାକ୍ଷାରେ ଆସିକି ତ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ ମାନେ ଲୋକ ପୁରା ତ ଭରପୁର, ଗାଡ଼ି ବି ପୁରା ଭରପୁର, ଖାଲି ଝିଅ ମଣ୍ଡିଆ ହେଇଛି। ତ ଏଇ ତଳେ ରହୁଛି ସେଇ ରଜ ମହୋତ୍ସବର କ'ଣ ଜାଗାଟା, ମୋର ଦୋଳି ଫୋଳି ଗୋଟେ ଖେଳନ୍ତି, ଗଛ ମାର୍କେଟ ସବୁ ଏଇଟା ତଳେ ରହୁଛି। ତ ଉପରୁ ଭିଉଟା ପୁରା ଦେଖିଦିଅନ୍ତୁ। ତ ନେକ୍ସଟ ଇୟର ଏରା ସବୁ ରାସ୍ତା ଫାସ୍ତା କିଛି ହେଇନଥିଲା, ତ ଏ ବର୍ଷ ପୁରା ରାସ୍ତା ହେଇଛି। ତ ଦେଖିପାରୁଥିବେ ଗୋଳା ଭିଡ଼ ଲାଗିଛି। ତ ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା କେମିତି ଆଉ କେତେ ସାରା ଲୋକ ଅଛନ୍ତି। ସୋ ଏଇଟା ହେଉଛି ଏଣ୍ଟ୍ରି। ତ ଦେଖିପାରୁଥିବେ ରଜ ମହୋତ୍ସବ 2023ର ଲେଖା ହେଇଯାଇଛି ଗେଟ୍ ଏଣ୍ଟ୍ରି। ନେକ୍ସଟ ଇୟର ନା, ନେକ୍ସଟ ଇୟରରେ ଏତେ ଲାଇଟ୍ ଫାଇଟ୍ ହେଇନଥିଲା, ମାନେ ସବୁ ଗଛ ପଛରା ଫାଙ୍କା ଥିଲା ଲାଇଟ୍। ଏଇ ବର୍ଷ ତ ପୁରା ଲାଇଟ୍ ଫୁଲ୍। ଓ ଆମେ ତ ଖୋଜୁଛୁ ଉପରେ, ଆମେ ତ ଖୋଜୁଛୁ ପାଣ୍ଡିରେ। ପୁରା ଭରପୁର ଲୋକ ଅଛନ୍ତି। କୁଆଡ଼େ ଯା, କୁଆଡ଼େ ଯା, ଷ୍ଟେଜ ଆଗରେ ଏଇ ଦିଟା ଝିଅ ପାଗଳ ଦିଟା। ତୁ ତ ହସୁଛୁ। ମାନେ ଏଇ ବର୍ଷ ପୁରା ବାଗେଇନା ସଜେଇଛି। ନେକ୍ସଟ ଇୟର ଏରା ସବୁ ଏତେ ସଜାସଜି ହେଇନଥିଲା, ତ ଏଇ ବର୍ଷ ପୁରା ବାଗେଇନା ସଜେଇଛନ୍ତି। ବହୁତ ବି ସୁନ୍ଦର ବି ଲାଗୁଛି ଏରାଗରେ। ରସି ଦୋଳି ଖେଳିବୁ ବା? ଅସି ଦୋଳି ଖେଳିବ? ପୁରା ଝାଳ ନାଳ ସାଙ୍ଗ। ଫଟୋଟେ ତ ବହୁତ ସୁନ୍ଦର ଲାଗୁଛି କିନ୍ତୁ ଗଛଟା ଏଥର। ଆରେ ନେକ୍ସଟ ଇୟର ଏଭଳିଆ ସଜେଇଥିଲେ, ଏଥର ପୁରା ଗଛ ଫଛ। ହଁ ଯେ ସେଇ ଜାଗାରେ ପୁରା ବର୍ଷା ଭରପୁର ହେଇଯାଇଥିଲା। ତ ଏଇ ବର୍ଷ ମାନେ ଶୁଖା ଶୁଖା ଅଛି, ତ ଆମେ ଶୁଖା ଶୁଖାରେ ଏନ୍ଜୟ କରୁଛୁ। ଆର ଥର ତ ନେକ୍ସଟ ଇୟର ତ ପହଞ୍ଚୁ ପହଞ୍ଚୁ ବର୍ଷା ହେଇଯାଇଥିଲା, ତ ଏଇ ବର୍ଷ ପହଞ୍ଚୁ ପହଞ୍ଚୁ ଶୁଖା ଆଉ ଭରପୁର ଭିଡ଼ ବି ଅଛି। କେତେ ସମୟ ଦୋଳି ଖେଳିଛୁ? ଆଉ କେମିତି ରାତି କେମିତି ଝାଳ ବାହାରିଛି? ମାନେ ଟୋପି ଦେଇକିନା ସେମାନେ ମାନେ ଇଏ କରୁଛନ୍ତି। ହଉ ଚାଲ। ହଁ ଫଟୋ ସେଇଟା କେମିତି କ'ଣ ସବୁ ଫଟୋ ଫଟା ଉଠା ହେଲା। ତ ଏଇ ସବ୍ ଲଣ୍ଡା ଗୁଡ଼ାକ ଆସିଛନ୍ତି ଏବେ ଖାଇ। ଏମାନେ ସବୁ ପେଟ ଫୁଲ ଅଛି। କ'ଣ ପାଇଁ ଫୁଲ ଅଛି? ଗୁପଚୁପ ଖାଇନା? ହଁ, କେଡ଼େ ମିଛ ସତ କଥାଟା କହୁଛି।
ଖାଇନାହାନ୍ତି, ଭୋକ ଲାଗୁନି।
ଭୋକ ବି ହଉନି। ତ ଦେଖିପାରୁଥିବେ ମାନେ ଗୋଳା ଭିଡ଼ ରହୁଛି। ଏ ହ୍ୟାଲୋ, ହାଏ, ନମସ୍ତେ। କିଏ କିଏ ଆସିବ? କୁଆଡ଼େ ଗଲେ ସବୁ?
ଚେକ୍ କରିଥିଲି, କହିଲି ଶିବା ଧରି ଆଇଛି କି ନାହିଁ, ଏଇଠି ମୁଁ ପଛେ ପଛେ ଆଇଛି ହେଲା।
କୁଆଡ଼େ ଗଲେ? କିଏ କିଏ ଆସିଥିଲ ଯେ?
ଏରା ଆମେ ଏଇ ତାପସ ହେରିକା ଆଇଲୁ।
ହଁ, ଠିକ ଅଛି, ଟାଟା। ସେଇ ଭିତର ଆଡ଼େ ଟିକେ ବୁଲାବୁଲି କରିବା, ତାପରେ ଆପଣଙ୍କୁ ଦେଖେଇବି କୋଉଠି କେମିତି କ'ଣ ରହୁଛି। ତାପରେ ଯିବା ଷ୍ଟେଜକୁ ଲାଷ୍ଟରେ।
ମାନେ ସେଇଠି ରହୁଛି ଏଣ୍ଟ୍ରି ଗେଟ୍। ଏଇ ଚାରିକଡ଼େ ସବୁ ଲାଗିଛି ଷ୍ଟଲ୍, ମାନେ ଖାଇବାର ଖାଲି ଓନ୍ଲି। ଦେଖିପାରୁଥିବେ, ମାନେ ଖାଇବା ଷ୍ଟଲ୍ କେତେ ଲାଗିଛି, ପୁରା ଭରପୁର ଖାଇବା ଷ୍ଟଲ୍ ଅଛି। ତାପରେ ମଝିରେ ସବୁ ଫଟୋ ସୁଟ୍ ପାଇଁ ରହୁଛି। ସାଇଡ଼୍ରେ ଗୋଟେ ଶଗଡ଼ର ଗୋଟେ ରହୁଛି, ସେଇଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଏଥର ଗଛରା ବି ବାଗେଇକି ସଜେଇଛନ୍ତି। ମାନେ ଏଇଠୁ ପୁରା ଭିଡ଼ ଆସୁଛି, ମାନେ ପୁରା ଲୋକ ପୁରା ଭରପୁର। ମାନେ କୋଉଠି ଏଠି ଜାଗା ନାହିଁ, ଏଠି ଗରମ ହେଉଛି। ମାନେ ନେକ୍ସଟ ଇୟର ଏତେ ବି ଗରମ ହେଉନଥିଲା। କିଏ ବୋଧେ ବଡ଼ ସେଲିବ୍ରିଟି ଆସିଲେ, ଯାହାକି ବାଣ ଫୁଟିଲା। ଚଲୋ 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 ଚାଲ। ମୁଁ ଖାଲି ସେମାନଙ୍କ ପଛ ପଛ ବୁଲୁଛି, କୁଆଡ଼େ ସେମାନେ ଫଟୋ ଉଠେଇବେ, କ'ଣ ଉଠେଇବେ, କିଛି ନାହିଁ। ଖାଲି ତମ ପଛ ପଛ ବୁଲୁଛି, ତମେ ଏଇଠିକି ଶେଷରେ ଆଉଛ ଖାଲି ଫଟୋ ଉଠେଇବା, ଆଉ କିଛି ହିଁ କାମ ନାହିଁ। ଏଇଠି ଉଠେଇବ, ଏଇଠି ଉଠେଇବ, ଏଇଠି। ହଁ,
ଏଇଠି।
ମତେ ଏଇଟା ହିଁ ବେଶୀ ମାନେ ବୋବାଲ ଲାଗୁଛି ନାଇଁ?
ଫଟୋଟା ଦରକାର।
ଉଠା।
ଏଇଟା ଉଠିଲେ ସିନା।
ମାନେ ଏ ରାଉଣ୍ଡିଂ ସର୍କଲଟା ବି ବୋବାଲ ଲାଗୁଛି।
କରିବା ପାଇଁ ପଡ଼ିଲେ କରିବା ଫଟୋ ଦରକାର। ଆସ ଟିକେ।
ଚାଲେ ଗୋଡ଼। ମୁଁ ଖାଲି ସେଇ ଲାଇଟ୍ର ଉପରେ ଖାଲି ନଜର ଯାଉଛି। ଏଇ ଯୁଗରେ ତ ଆଉ ଉଠେଇ ପାରିବୁନି। ହଁ, ଆଗବ ଆଗବ ଆଗବ। ଦେଖ କେତେ ମିନିଟ୍ ଭିତରେ ବସୁଛି। Ready ready. ପିଲାଟି ଅନେଇଛି ଫଟୋ ଉଠେଇବ ବୋଲି, ଥରେ ତାକୁ ଉଠେଇ ସାରିଲେଣି। ଏଇ ଏ ଯୁଗରେ ଆଉ ଉଠେଇ ପାରିବନି। ପିଲା ଗୁଡାକ ଆଉ ଭାଗ ମିଳିବନି। ମତେ ହେଭି ରେଞ୍ଜ ରାଗ ଲାଗୁଛି, ଫ୍ୟାଙ୍କୁ ବହି ପଡିଲା ମାନେ ଉଠିକିନା ପଳେଇ ଯାଉଛି ଏଠୁ।
ଫାଙ୍କା ହେଇଯିବ ଏଇନେ, ଉଠେଇବା ଆରାମସେ। ଏଇ ମୁଁ ବି ଗୋଟେ ଉଠେଇଦେବି।
ଫଟୋ ଦି ଦିଟା ଉଠେଇଦେଲୁ, କି ଝାଳ ବାହାରିଛି ସମସ୍ତଙ୍କ ମୁହଁରୁ। ମାନେ ଫଟୋ ଗୋଟେ ଉଠେଇବା ପାଇଁ କମ ସେ କମ 15 ମିନିଟ୍ ହେଲା ଠିଆ ହେଇଛି ଖାଲି ଫଟୋ ଉଠେଇବା। ଚାଲିବା ଷ୍ଟେଜ ପାଖକୁ ଏବେ, ଦେଖିବା ଷ୍ଟେଜ ପାଖରେ କେମିତି କଣ ସବୁ ପ୍ରୋଗ୍ରାମ ଚାଲିଛି। ଯିବା, ଆଇଯିବ ଆଇଯିବ, ଯିବା ଷ୍ଟେଜ ପାଖକୁ ଯିବା। ଫଟୋ ସୁଟ୍ ତ ସବୁ ସରିଗଲା, ଏବେ ଆଉ ଷ୍ଟେଜ ପାଖକୁ ଚାଲନ୍ତୁ ଯିବା। ଏବେ ଷ୍ଟେଜ ପାଖରେ ଦେଖିବା କେମିତି କଣ ସବୁ ପ୍ରୋଗ୍ରାମ ହଉଛି। ମତେ ହେଭି ରେଞ୍ଜ ରାଗ ଲାଗୁଛି, ଫ୍ୟାଙ୍କୁ ବହି ପଡିଲା ମାନେ ଉଠିକିନା ପଳେଇ ଯାଉଛି ଏଠୁ।
ଫାଙ୍କା ହେଇଯିବ ଏଇନେ, ଉଠେଇବା ଆରାମସେ। ଏଇ ମୁଁ ବି ଗୋଟେ ଉଠେଇଦେବି।
ଫଟୋ ଦି ଦିଟା ଉଠେଇଦେଲୁ, କି ଝାଳ ବାହାରିଛି ସମସ୍ତଙ୍କ ମୁହଁରୁ। ମାନେ ଫଟୋ ଗୋଟେ ଉଠେଇବା ପାଇଁ କମ ସେ କମ 15 ମିନିଟ୍ ହେଲା ଠିଆ ହେଇଛି ଖାଲି ଫଟୋ ଉଠେଇବା। ଚାଲିବା ଷ୍ଟେଜ ପାଖକୁ ଏବେ, ଦେଖିବା ଷ୍ଟେଜ ପାଖରେ କେମିତି କଣ ସବୁ ପ୍ରୋଗ୍ରାମ ଚାଲିଛି। ଯିବା, ଆଇଯିବ ଆଇଯିବ, ଯିବା ଷ୍ଟେଜ ପାଖକୁ ଯିବା। ଫଟୋ ସୁଟ୍ ତ ସବୁ ସରିଗଲା, ଏବେ ଆଉ ଷ୍ଟେଜ ପାଖକୁ ଚାଲନ୍ତୁ ଯିବା। ଏବେ ଷ୍ଟେଜ ପାଖରେ ଦେଖିବା କେମିତି କଣ ସବୁ ପ୍ରୋଗ୍ରାମ ହଉଛି।
ଜୟ ମା ଜଗତଜନନୀ ଦୁର୍ଗାଙ୍କର ଜୟ। ମା ମାଉସୀମାନେ ଗୋଟେ ହୁଳହୁଳି ଦେଇ ମାଙ୍କୁ ସ୍ୱାଗତ କରନ୍ତୁ ମଞ୍ଚ ଉପରେ।
ତଳୁ ତ ଆଇଲୁ ଭାରି, ହେଭି ଗରମ ହେଉଛି, ମାନେ ପୁରା ଯାହାକୁ କହି ନ ସରେ। ତ ଏମାନେ ଦେଖିପାରୁଥିବେ, ଏଇ ତିନି ଜଣ ଏଇଠି ବସିଛନ୍ତି, ମୁଁ ବି ଏଇଠିକି ପଳେଇ ଆସିଛି। ତ ବହୁତ ଗରମ ହେଉଛି। ସେମାନେ ସମସ୍ତେ ଆସିଛି ଅନିଲ ମାର୍କେଟ ଠିଆ ହେଉଛି, ସେମାନେ ମାର୍କେଟରୁ ଆସିଲେ ପୁଣି ତ ତଳକୁ ଯିବୁ। ସବୁ ମାନେ ଆସନ୍ତି ଆକ୍ଟର ମାନେ, ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ଘରକୁ ଯିବୁ। ତ ଏବେ ଟିକେ ଏଇଠି ଥଣ୍ଡା ପବନ ଖାଉଛୁ, ତ ବଡି ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଯିବା ତଳକୁ। ବଡି ପୁରା ଚିଲ୍ ନା। ସେଇଠି ଷ୍ଟେଜ୍ ମାନେ ପ୍ରୋଗ୍ରାମ ମାନେ ଷ୍ଟାର୍ଟ ହେଇସାରିଲା ନା, ତ ଦେଖିପାରୁଥିବେ ସେଇଠି କେମିତି କ'ଣ ସବୁ ନାଚ ଗୀତ ହେଉଛି। ତ ଏଠୁ ଟିକେ ଝାଲସା ଦେଖାଯାଉଛି, ତ ଆପଣଙ୍କୁ ପାଖକୁ ଯାଇକି ଦେଖାଉଛି।
ଡ୍ୟାନ୍ସଟା ମସ୍ତ ଥିଲା। କେମିତି ଲାଗିଲା? ମଜା ଆସିଗଲା କି ଝାଳ? ଝାଳରେ କିନ୍ତୁ ଝୁଳ ବାହାରି ପଡେ, ଡ୍ୟାନ୍ସ ଦେଖିବା ପାଇଁ ଇଚ୍ଛା ହଉନି ନା?
ମାନସ ଏବଂ
ଆଉ ଗୋଟେ ଡ୍ୟାନ୍ସ ହବା ପାଇଁ ଯାଉଛି ସେଇଠି।
ଚନ୍ଦନ, ଅଭି, ରାକେଶ ମହାରଣା। କ୍ରୀଡ଼ା ବିଭାଗରେ ରହିଛନ୍ତି ଗୁଡୁ ଗ୍ୟାଙ୍ଗ, ବବଲୁ, ସାହିଲ, ଆୟୁଷ, ଶୁଭମ।
ଅଛନ୍ତି ଚାରିପଟେ ଦେଖ।
କର୍ପୂରାରୀ ସାହୁ, ଶରତ ଜେନା, ସିପୁନ ଏବଂ ପ୍ରିଣ୍ଟିଂ ଦାୟିତ୍ୱରେ ରହିଛନ୍ତି ଆମର ପ୍ରଦୀପ।
ଓ ଭାଇ, କି ଡ୍ୟାନ୍ସ! ଓହୋ।
ਇਹ ਗੁੱਚੀ ਅਰਮਾਨੀ ਪਿੱਛੇ ਰੋਲਦੀ ਜਵਾਨੀ, ਚੈੱਕ ਕਰਦੀ ਬਰੈਂਡਾਂ ਵਾਲੇ ਟੈਗ ਨੀ। ਅੱਜ ਦੱਸਾਂ ਤੈਨੂੰ ਸੋਹਣੀਏ ਨੀ ਫੈਸ਼ਨ ਕੀ ਹੁੰਦਾ, ਤੇਰੇ ਯਾਰ ਦਾ ਤਾਂ ਵੱਖਰਾ ਸਵੈਗ। ਪਿੱਛੇ ਰੋਲਦੀ ਜਵਾਨੀ ਚੈੱਕ ਕਰਦੀ ਬਰੈਂਡਾਂ ਵਾਲੇ ਟੈਗ
ପିଲାଙ୍କର କି ମନ!
ਤੇਰੇ ਯਾਰ ਦਾ ਵੱਖਰਾ ਸਵੈਗ।
ମାନେ ଲୋକ ଦେଖିପାରୁଥିବେ ଷ୍ଟେଜ ଭିତରେ। ଅସିବା ପରେ ଯିବ ପାର୍ଟନର ତାର ନା।
Don't act like you forgot. I called a shot, shot, shot. Like blah, blah, blah. Y'all should know me well enough.
ମାନେ ଏଇନେ ପୁରା ଫାଙ୍କା ଥିଲା ନା, ଷ୍ଟେଜ ପୁରା ଷ୍ଟାର୍ଟ ହେଲା, ପୁରା ଭରପୁର, ମାନେ ପଛଆଡ଼େ ଦେଖେ।
Don't act like you forgot. People in my money.
Wow.
ଧନ୍ୟବାଦ। ତେବେ ମଞ୍ଚ ଉପରକୁ ଡାକିବା ଆମର ପରବର୍ତ୍ତୀ ନୃତ୍ୟ ଦଳ, ଯିଏକି ହେଉଛନ୍ତି କିଶୋର କବି କଳା କଳ୍ପନା, କଟକ। ପାରମ୍ପରିକ ନୃତ୍ୟ ଉପରେ ଯାହାର ଭରସା ଅଛି, ଯେଉଁ ପାରମ୍ପରିକ ନୃତ୍ୟକୁ ନେଇ ସେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟକ୍ରମ କରିସାରିଲେଣି ଦୀର୍ଘ।
ନା ନା ନା। ଭାଇ, ପୁରା ହେଭି ଝାଳ। ଏଇ ପିଲାଟି ଦେଖିବେ, ଦର ଗଲାଣି ଘରକୁ ଯିବା ପାଇଁ, ମାନେ ଝାଳ ପୁରା ହେଭି ବାହାରୁଛି। ଆମେ ଏବେ ଘରକୁ ବାହାରିଲୁ। ତ ଆହୁରି ମାନେ ଆର୍ଟିଷ୍ଟ ମାନେ ଆସିଲା ବେଳକୁ ବହୁତ ଲେଟ୍ ହବ, ସେଇଥିପାଇଁ ଆମେ ଏବେ ଘରକୁ ବାହାରିଲୁ। ଖାଲି ଭିତରେ ତ ବୁଲିକି ପୁରା ପଳେଇ ଆସିଲୁ। ହେଭି ଗରମ ହେଉଛି। ତ ଦେଖିଲେ କେମିତି କ'ଣ ନାଚ ଗୀତ ହେଲା, ତ ବହୁତ ସୁନ୍ଦର ଲାଗିଲା। ତ ଆହୁରି ବହୁତ କିଛି ଅଛି ପ୍ରୋଗ୍ରାମ ବାକି, ତ ସବୁ ଯାକ ସୁଟ୍ କରିବାକୁ ମାନେ ଟାଇମ୍ ବାଜିଲାଣି 9:10। ଆମେ ଏବେ ଘରକୁ ବାହାରିଲୁ। ତ ଏଇଠି ଦେଖିଦିଅନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ପୁରା। ଏଥର ପୁରା ରଙ୍ଗ ବେରଙ୍ଗର ଲାଇଟ୍ ଲଗେଇକି ଗଛ ବହୁତ ସୁନ୍ଦର କରୁଛନ୍ତି। ତ ଆମେ ଏବେ ବାହାରିଲୁ ଘରକୁ। ତ ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ହବ ନେକ୍ସଟ ମାନେ କାଲି ବି ଆମେ ଆସିପାରୁ ଟିକେ ବୁଲିକି। ତ କାଲି ଆସିଲେ ଆପଣଙ୍କୁ ପୁରା ଫଟୋ ଭିଡ଼ିଓ ଦେଖେଇବି। ତ ଆମେ ଏବେ ରହୁଛୁ, ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।